ଜଳ ହେଉଛି ଆମ ଜୀବନର ଆଧାର। ଜଳ ବିନା ଜୀବନର ପରିକଳ୍ପନା ଅସମ୍ଭବ। ଆମ ଶରୀରରେ 70% ଅଂଶ ଜଳ ଦ୍ୱାରା ଗଠିତ। ଜଳ ହିଁ ଆମ ଶରୀରରେ ଲାଳ ସୃଷ୍ଟି କରିଥାଏ। ଜଳ ଦ୍ୱାରା ଆମ ଶରୀରର ତାପମାତ୍ରା ନିୟନ୍ତ୍ରିତ ରହିଥାଏ। ଆମ ମସ୍ତିଷ୍କ ମଧ୍ୟ ଏହି ଜଳ ଯୋଗୁଁ କାର୍ଯ୍ୟ କରେ। ଏପରି ଅନେକ କାମ କରିଥାଏ ଏହି ଜଳ। ଏକ ରିପୋର୍ଟର ପରିସଂଖ୍ୟାନ ଅନୁଯାୟୀ ପୃଥିବୀରେ ପ୍ରାୟ 844 ମିଲିୟନ ଲୋକ ଅଛନ୍ତି, ଯେଉଁମାନେ କି ଏହି ସାଧାରଣ ପାନୀୟ ଜଳ ପାଇବାରେ ଅସୁବିଧା ଭୋଗ କରିଥାନ୍ତି, ଯାହାକି ପ୍ରତି 10 ଜଣରେ ଜଣେ ଅଟେ। ପ୍ରତିଦିନ ପ୍ରାୟ 800 ପିଲା ଡାଇରିଆରେ ମୃତ୍ୟୁବରଣ କରିଥାନ୍ତି। ଏହି ଡାଇରିଆ ଦୂଷିତ ଜଳ ପାନ ଯୋଗୁଁ ହୋଇଥାଏ। ଏହି ରିପୋର୍ଟ ଏପରି ବି କହେ ଯେ 2050 ବେଳକୁ ପ୍ରାୟ ପ୍ରତି 4 ଜଣରେ ଜଣେ ବ୍ୟକ୍ତି ବିଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧା ଭୋଗ କରିବ। ତେବେ କ'ଣ ସତରେ ଆମ ପୃଥିବୀରେ ଜଳର ଅଭାବ ଅଛି? ନା। ପରିସଂଖ୍ୟାନ ହିସାବରେ ପୃଥିବୀରେ ପ୍ରାୟ 71% ଅଂଶ ଜଳ ଦ୍ୱାରା ପରିବ୍ୟାପ୍ତ। ମୋଟ ଜଳର 97.2% ସମୁଦ୍ର ଜଳ ଅଟେ। ବରଫ ରୂପେ 2.15%, ଭୂତଳ ଜଳ ହିସାବରେ 0.61%, ମଧୁର ଜଳ ହିସାବରେ 0.009%। ତେବେ ଉପରୋକ୍ତ ତଥ୍ୟରୁ ଏହା ଜଣାପଡ଼େ ଆମ ପାଖରେ ଜଳ ତ ବହୁତ ଅଛି, ମାତ୍ର ପାନୀୟ ଜଳ ଖୁବ୍ କମ୍। କିନ୍ତୁ ଯଦି ଆପଣ ଆଉ ଟିକେ ଚିନ୍ତା କରିବେ, ତାହେଲେ ଆପଣ ଜାଣିବେ ଆମ ପାଖରେ ପାନୀୟ ଜଳର ଅଭାବ ନାହିଁ, ବାସ୍ ପାନୀୟ ଜଳ ପାଇବା ପାଇଁ ଯଥେଷ୍ଟ ପଇସା ନାହିଁ। ହଁ ବନ୍ଧୁଗଣ, ଆମ ପାଖରେ ତ ଏତେ ଗୁଡ଼ାଏ ସମୁଦ୍ର ଜଳ ଅଛି, ତାହେଲେ ଆମେ ସେଇ ଜଳକୁ ବିଶୋଧନ କରି ବା ସେଥିରୁ ଲୁଣକୁ ବାହାର କରି ଆମେ ପିଇପାରନ୍ତା ଆଉ ଜଳାଭାବ ସମସ୍ୟାକୁ ଦୂର କରିପାରନ୍ତା। କିନ୍ତୁ ସେପରି କରାଯାଉ ନାହିଁ କାହିଁକି? ଆପଣ ଟେଲିଭିଜନ ଆଡ଼୍ରେ ଗୋଟେ ଦେଖିଥିବେ ଆର୍ଓର ଆଡ଼୍, ସେଥିରେ ହେମା ମାଳିନୀ ଆସନ୍ତି, କିପରି ପାନୀୟ ଜଳ ସଫା କରାଯାଏ ସେ ବିଷୟରେ କହନ୍ତି। ତାହେଲେ ଆମେ କ'ଣ ଏପରି ଏକ ଆର୍ଓ ତିଆରି କରିପାରିବା ନାହିଁ, ଯାହାକି ସମୁଦ୍ର ଜଳକୁ ମଧ୍ୟ ପାନୀୟ ଜଳରେ ପରିଣତ କରିପାରିବ? ତେବେ କ'ଣ ଏହି ପ୍ରକ୍ରିୟା ସମ୍ଭବ? ଯଦି ହଁ, ତାହେଲେ ତା'ର ସୁବିଧା କ'ଣ ଓ ଅସୁବିଧା କ'ଣ, ଚାଲନ୍ତୁ ଆଲୋଚନା କରିବା। ଜଳରେ ଲୁଣ ଅତି ସହଜରେ ମିଶିଯାଏ ଏବଂ ଏକ ଶକ୍ତିଶାଳୀ ରାସାୟନିକ ବନ୍ଧ ସୃଷ୍ଟି କରିଥାଏ ଏବଂ ଏହି ବନ୍ଧକୁ ଭାଙ୍ଗିବା ଅପେକ୍ଷାକୃତ କଠିନ ଅଟେ। ତେଣୁ ଆମେ ସମୁଦ୍ର ଜଳକୁ ମୁଖ୍ୟତଃ ଦୁଇଟି ଉପାୟରେ ପାନୀୟ ଜଳରେ ପରିଣତ କରିପାରୁ। ପ୍ରଥମ ହେଉଛି ଥର୍ମାଲ ଡିଷ୍ଟିଲେସନ୍। ଏହି ପ୍ରକ୍ରିୟାରେ ଜଳକୁ ପ୍ରଥମେ ଗରମ କରାଯାଇଥାଏ। ଜଳ ଗରମ ହେଲେ ତାହା ବାଷ୍ପରେ ପରିଣତ ହୁଏ ଏବଂ ଏହି ବାଷ୍ପକୁ ଏକ ପାତ୍ରରେ ସଂଗ୍ରହ କରାଯାଇଥାଏ। ଏହି ବାଷ୍ପ ଯେତେବେଳେ ଥଣ୍ଡା ହୁଏ, ତାହା ମଧୁର ଜଳରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାଟି ଯେତେ ସହଜ ଲାଗୁଛି, ଏହା ପ୍ରକୃତରେ ସେତେ ସହଜ ନୁହେଁ। ଏହି ପ୍ରକ୍ରିୟାରେ ପ୍ରଚୁର ପରିମାଣରେ ଶକ୍ତି, ଶ୍ରମ ଏବଂ ଅର୍ଥ ଲାଗେ ଏବଂ ଏହାର ତୁଳନାରେ କମ୍ ଫଳ ମିଳେ, ଅର୍ଥାତ୍ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ସଦୃଶ। ଏହି ପ୍ରକ୍ରିୟାରେ ଉତ୍ପନ୍ନ ବିଶୁଦ୍ଧ ଜଳର ଦାମ ବଢ଼ିଯାଇଥାଏ। ତଥାପି କେତେକ ଦେଶ, ଯେଉଁ ଦେଶରେ ତେଲ ପାଣିଠାରୁ ମଧ୍ୟ ଶସ୍ତା ଅଟେ, ସେପରି ଦେଶ ଯେପରିକି ସାଉଦି ଆରବ, କୁଏତ, ଇସ୍ରାଏଲ ପରି ଦେଶରେ ଏହି ପ୍ରଣାଳୀରେ ପାନୀୟ ଜଳ ସେମାନେ ପାଇଥାନ୍ତି। ଇସ୍ରାଏଲରେ ମୋଟ 40% ଜଳ ଏହି ଥର୍ମାଲ ଡିଷ୍ଟିଲେସନରୁ ଆସିଥାଏ। ଏକ ରିପୋର୍ଟ ଅନୁଯାୟୀ 2007ରେ ସାରା ପୃଥିବୀରେ ପ୍ରାୟ 13,000 ଥର୍ମାଲ ଡିଷ୍ଟିଲେସନ ପ୍ଲାଣ୍ଟ ଥିଲା ଏବଂ ଏହି ସବୁ ପ୍ଲାଣ୍ଟରୁ ପ୍ରାୟ 14.7 ବିଲିୟନ ଗ୍ୟାଲନ୍ସ, ଅର୍ଥାତ୍ 55.6 ବିଲିୟନ ଲିଟର ଜଳ ସଂଗ୍ରହିତ ହୋଇଥିଲା। ଏବଂ ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି ଆର୍ଓ ବା ରିଭର୍ସ ଅସ୍ମୋସିସ୍। ଏହି ପ୍ରକ୍ରିୟା ବିଷୟରେ ଜାଣିବା ପୂର୍ବରୁ ଆମକୁ ଅସ୍ମୋସିସ୍ ବିଷୟରେ ଜାଣିବାକୁ ପଡ଼ିବ। ଅସ୍ମୋସିସ୍ କହିଲେ ଏପରି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଏକ ପାତ୍ରରେ ହାୟର କନସେନ୍ଟ୍ରେସନ୍ ଏରିଆରୁ ଗୋଟେ ଗ୍ୟାସ୍ ବା ମଲିକ୍ୟୁଲ୍ ଲୋୟର କନସେନ୍ଟ୍ରେସନ୍ ଏରିଆକୁ ଯାଇଥାଏ ଏକ ସେମି ପରମିଏବଲ୍ ମେମ୍ବ୍ରେନ୍ସ ଦ୍ୱାରା। ଉଦାହରଣ ସ୍ୱରୂପ ଭୂତଳ ଜଳ ଚେର ମାଧ୍ୟମରେ ଉଦ୍ଭିଦର ବିଭିନ୍ନ ଶାଖା ପ୍ରଶାଖକୁ ଯାଇଥାଏ। ରିଭର୍ସ ଅସ୍ମୋସିସ୍ ପ୍ରକ୍ରିୟାରେ ଗ୍ୟାସ୍ ବା ମଲିକ୍ୟୁଲ୍ ଲୋୟର କନସେନ୍ଟ୍ରେସନରୁ ହାୟର କନସେନ୍ଟ୍ରେସନକୁ ଯାଇଥାଏ, ମାନେ ଅସ୍ମୋସିସ୍ର ପୁରା ଓଲଟା। ସେଥିପାଇଁ ଏହାକୁ ରିଭର୍ସ ଅସ୍ମୋସିସ୍ କୁହାଯାଇଥାଏ। ବର୍ତ୍ତମାନ ଆପଣ ଏହି ଚିତ୍ର ମାଧ୍ୟମରେ ଏହି ରିଭର୍ସ ଅସ୍ମୋସିସ୍ କିପରି କାର୍ଯ୍ୟ କରିଥାଏ ତାହା ବୁଝିପାରିବେ। ଆପଣ ଚିତ୍ରରେ ଦେଖିପାରୁଥିବେ, ଗୋଟିଏ ପଟେ ସମୁଦ୍ର ଜଳ ଅଛି, ଯାହାକି ଲୋ କନସେନ୍ଟ୍ରେସନ୍ ବିଶିଷ୍ଟ ଅଟେ ଏବଂ ଗୋଟିଏ ପଟେ ପାନୀୟ ଜଳ ଅଛି, ଯାହାକି ହାଇ କନସେନ୍ଟ୍ରେସନ୍ ବିଶିଷ୍ଟ ଅଟେ। ତେବେ ଅସ୍ମୋସିସ୍ ଅନୁଯାୟୀ ଏହି ହାଇ କନସେନ୍ଟ୍ରେସନ୍ରୁ ଲୋ କନସେନ୍ଟ୍ରେସନ୍କୁ ଜଳ ପ୍ରବାହିତ ହେବା କଥା, ଅର୍ଥାତ୍ ଆମର ପାନୀୟ ଜଳ ସମୁଦ୍ର ଜଳକୁ ଆଡ଼କୁ ଯିବ ଏବଂ ଆମର ପାନୀୟ ଜଳ ମଧ୍ୟ ଲୁଣି ଜଳ ହୋଇ ନଷ୍ଟ ହୋଇଯିବ। କିନ୍ତୁ ଏହି ରିଭର୍ସ ଅସ୍ମୋସିସ୍ ପ୍ରକ୍ରିୟାରେ ଲୋୟର କନସେନ୍ଟ୍ରେସନ୍ ବିଶିଷ୍ଟ ପାଣି ବା ସମୁଦ୍ର ପାଣିରେ ଚାପର ପ୍ରୟୋଗ କରାଯାଇଥାଏ, ଯଦ୍ୱାରା ତାହା ସେମି ପରମିଏବଲ୍ ମେମ୍ବ୍ରେନ୍ ଦ୍ୱାରା ପାନୀୟ ଜଳ ଆଡ଼କୁ ଆସିଥାଏ ଏବଂ ଏହି ସେମି ପରମିଏବଲ୍ ମେମ୍ବ୍ରେନ୍ ଦ୍ୱାରା ସେହି ଜଳରେ ଥିବା ବିଭିନ୍ନ ମିନେରାଲ ଏବଂ ଲୁଣ ରହିଯାଏ, ଅର୍ଥାତ୍ ଆମ ଜଳ ଶୁଦ୍ଧ ହୋଇ ପାନୀୟ ଜଳରେ ମିଶିଯାଏ।
ଆପଣଙ୍କ ଘରେ ଥିବା ଆରୋ ମଧ୍ୟ ଠିକ୍ ଏହି ପ୍ରଣାଳୀରେ କାମ କରିଥାଏ। ମାତ୍ର ଆପଣଙ୍କ ଘରେ ଥିବା ଆରୋ ଏବଂ ଏହି ସମୁଦ୍ର ଜଳକୁ ପାନୀୟ ଜଳରେ ପରିଣତ କରୁଥିବା ଆରୋ ମଧ୍ୟରେ ଗୋଟେ ବିରାଟ ପ୍ରଭେଦ ରହିଛି। ଆପଣଙ୍କ ଘରେ ଯେଉଁ ଜଳକୁ ଆପଣ ବିଶୁଦ୍ଧ କରିବା ପାଇଁ ଆରୋ ବ୍ୟବହାର କରିଥାନ୍ତି, ସେହି ଜଳର TDS ବା ଟୋଟାଲ ଡିଜଲ୍ଭଡ ସଲିଡ୍ ବା ଜଳରେ ଥିବା ବାହ୍ୟ ପଦାର୍ଥ ବହୁତ କମ୍ ଥାଏ। ମାତ୍ର ସମୁଦ୍ର ଜଳରେ ବହୁତ ପରିମାଣରେ ଟୋଟାଲ ଡିଜଲ୍ଭଡ ସଲିଡ୍ ଥାଏ। ସେଥିପାଇଁ ଏହି ସମୁଦ୍ର ଜଳକୁ ପାନୀୟ ଜଳରେ ପରିଣତ କରିବା ପାଇଁ ଯେଉଁ ଆରୋ ବ୍ୟବହାର କରାଯାଏ, ତାହାର ମୂଲ୍ୟ ବହୁତ ଅଧିକ, ସେଥିରେ ଅର୍ଥ ମଧ୍ୟ ବହୁତ ଲାଗିଥାଏ, ଶ୍ରମ ମଧ୍ୟ ବହୁତ ଅଧିକ ଲାଗିଥାଏ। କିଛି ସମୟ ପାଇଁ ମନେ କରନ୍ତୁ ଆମ ପାଖରେ ବହୁତ ଅର୍ଥ ଅଛି, ବହୁତ ଶକ୍ତି ଅଛି। ତାହେଲେ କ'ଣ ବର୍ତ୍ତମାନ ଆମେ ବିଶୁଦ୍ଧ ଜଳ ଭଲସେ ପାଇପାରିବା? କ'ଣ ଏହି ପ୍ରକ୍ରିୟା ବର୍ତ୍ତମାନ ପରିପୂର୍ଣ୍ଣ ହୋଇଯିବ? ନା, ତଥାପି କିଛି ଅସୁବିଧା ରହିଯିବ। ତାହା ହେଲା ପରିବେଶ ସୁରକ୍ଷା। ଆମେ ଯେତେବେଳେ ଏହି ପ୍ରଣାଳୀରେ ବିଶୁଦ୍ଧ ଜଳ ପାନୀୟକୁ ଉତ୍ପନ୍ନ କରିଥାଉ ବା ବାହାର କରିଥାଉ, ସେତେବେଳେ ବହୁତ ପରିମାଣରେ ବର୍ଜ୍ୟବସ୍ତୁ ହିସାବରେ ଲୁଣି ଜଳ ଆମେ ସମୁଦ୍ରକୁ ନିଷ୍କାସନ କରିବା, ଯଦ୍ୱାରା ସେହି ଲୁଣି ଜଳ ଯେଉଁ ସେହି ସମୁଦ୍ରରେ ଥିବା ଛୋଟ ଛୋଟ ମାଛ, ଉଦ୍ଭିଦ ଓ ଅନ୍ୟ ସାମୁଦ୍ରିକ ଜୀବ ପ୍ରଭାବିତ ହେବେ ବା ମୃତ୍ୟୁବରଣ କରିବେ। ତେବେ ଏହି ଜଳାଭାବ ସମସ୍ୟାର ସମାଧାନ କିପରି ହେବ? ତେବେ ଏହାର ଉତ୍ତର ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଏହା ହେଉଛି ଜଳର ସଂରକ୍ଷଣ, ଜଳର ସଚେତନତା ଏବଂ ପୁନଶ୍ଚକ୍ରଣ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି ମତାମତ ଦେବାର ଥିଲେ ତଳେ କମେଣ୍ଟ କରିଦିଅନ୍ତୁ ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ହଁ, ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।